ତିନି ଜାଗା ବୁଲିକି ଆସିଲେଣି, ଆମେ ପାଇପାରୁନୁ ଆଜ୍ଞା।
ଟିକା ଟୋକନ ନେବା ପାଇଁ ଠେଲା ପେଲା, ଅସମ୍ଭାଳ ଭିଡ଼। ଅନଲାଇନ୍ ଅଫଲାଇନ୍ ଚକରରେ ଘାଣ୍ଟି ହେଉଛନ୍ତି ଲୋକେ। ଘଣ୍ଟା ଘଣ୍ଟା ଧରି ଟିକା ସେଣ୍ଟର ଆଗରେ ଖରାରେ ଠିଆ ହୋଇ ନାହିଁ ନଥିବା ହଇରାଣ। ଶେଷରେ ପାଟିତୁଣ୍ଡ ଗଣ୍ଡଗୋଳ। ଦେଖନ୍ତୁ, ବ୍ରହ୍ମପୁରର ରାମଲିଙ୍ଗମ ପାର୍କରେ ହୋଇଥିବା ଟିକା ସେଣ୍ଟରରେ ଏଭଳି ଅବସ୍ଥା। ଗତ 2-3 ଦିନ ଧରି ଏଭଳି ସ୍ଥିତି।
ଆସିଥିଲୁ 8ଟାରେ, ଆସିଲା ବେଳକୁ କହିଲେ 300 ଟୀକା ସରିଲାଣି, ତମେ କାଲି ସକାଳ 8ଟାକୁ ଆସ ବୋଲି କହିଲେ। ଆଜି ସକାଳ 8ଟାକୁ ଆସିଲା ବେଳକୁ ଆଜି କହିଲେ ଆଉ ଆମେ ରାତିରେ ଡିସାଇଡ଼୍ କରୁଛୁ, ଆଉ ତମେ ଇଏ କର, କାଲିକି ଆସ, ଆଜି ଆସ 2ଟା ବେଳକୁ। ବୋଲେ ଆଜି ଆଉ ତ 2ଟାକୁ କହିବେ କାଲି ଆସ ବୋଲିକିରି, ସେଥିପାଇଁ ଆମେ ଜଗିଛୁ। ତାପରେ ଗୋଟେ ଟୋକେନ୍ ଦେଇଛେ ଯେ ଆଉ ବିଶ୍ୱାସ ହେଉନି କ'ଣ ଦେବେ ନା ନାଇଁ।
ଅନଲାଇନରେ ଅଫଲାଇନରେ କରିଥିଲେ?
ଆମେ ଅଫଲାଇନ୍ରେ, ଅନଲାଇନ୍ କରିନୁ।
ଢେଙ୍କାନାଳର ବିଭିନ୍ନ ଟିକା କେନ୍ଦ୍ରରେ ବି ସମାନ ସ୍ଥିତି। ପୋଲିସ କର୍ମଚାରୀଙ୍କ ସହ ଯୁକ୍ତିତର୍କ। ବ୍ୟବସ୍ଥା ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ଗତ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଟିକା କେନ୍ଦ୍ରକୁ ଆସୁଛି, କିନ୍ତୁ ଫେରିଯାଉଛି। ଅଫଲାଇନ୍ ଅନଲାଇନ୍ ବୁକିଂ କହି ଗଣ୍ଡଗୋଳ।
ହେଉଛି 1 ତାରିଖଠୁ 5 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଟୀକା ନେବା ପାଇଁ ଆଜ୍ଞା ମୁଁ ଆସିଛି। ଆଧାର କାର୍ଡ଼ ଆଜ୍ଞା ଦିଆ ଆଜ୍ଞା ହେଇଛି। ଆଜ୍ଞା ଆମକୁ ଆଜି ଦେବି, କାଲି ଦେବି, ଆଜି ଦେବି, କାଲି ଦେବି ବୋଲି ଆଜ୍ଞା ଆମକୁ ବଡ଼ ସେ କରୁଛନ୍ତି ଆଜ୍ଞା, ହେଉଛି ହଇରାଣ।
ମାଲକାନଗିରିରେ MV 79ରେ ଦୃଶ୍ୟ ଟିକେ ଦେଖନ୍ତୁ। ଟିକା ନେବା ପାଇଁ ନାହିଁ ନଥିବା ଭିଡ଼, ଲମ୍ବା ଲାଇନ୍, କୋଭିଡ କଟକଣାର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଟିକା ନେବାକୁ ଆସିଥିବା ଲୋକେ କରୋନା ନେଇ ଘରକୁ ଯିବା କିଛି ଅସମ୍ଭବ ନୁହେଁ।
MB 79ରେ କୋଭିଡ଼ ସେଣ୍ଟରରେ ଆସିଛି ଭ୍ୟାକ୍ସିନ୍ ଲଗାଇବା ପାଇଁ, କିନ୍ତୁ ଦେଖିଲି ଯେ କେତେ ବୁଢ଼ା ବୁଢ଼ୀ ଆସିକି ମୁଣ୍ଡରେ ହାତ ମାରିକି ବସିଛି। ମୁଁ ପଚାରିଲି କ'ଣ ହେଲା? ନାଇଁ, ମୋର ମୁଣ୍ଡ ବୁଲାଉଛି ଖରାରେ, ଏଠି କୌଣସି ଟେଣ୍ଟର ବ୍ୟବସ୍ଥା ନାହିଁ କି ଛାଇର ଇଏରେ ନାହିଁ। ଆପଣମାନେ ଯଦି ଟିକେ ଛାଇର କୌଣସି ଇଏ କରିଥାନ୍ତେ, ଭ୍ୟାକ୍ସିନ୍ ଲଗାଇକି ଅଧଘଣ୍ଟା ରେଷ୍ଟ ନେବା କଥା, କିନ୍ତୁ କେଉଁଠି ରେଷ୍ଟ ନେବ? ଏଠି ଏତେ ଖରା ଯେ ଭ୍ୟାକ୍ସିନ୍ ନେବା ପାଇଁ ଅସୁବିଧା। ଭ୍ୟାକ୍ସିନ୍ରେ ଏତେ ଲାଇନ୍ରେ ଡିଷ୍ଟାନ୍ସ ନେଇକି କରିବା କଥା, ମାତ୍ର କୌଣସି ଡିଷ୍ଟାନ୍ସରେ ନାହିଁ।
ଟିକା କେନ୍ଦ୍ରଗୁଡ଼ିକରେ ଏଭଳି ଅବ୍ୟବସ୍ଥା ସରକାରଙ୍କ ଟିକାକରଣ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଇଛି। ଜିଲ୍ଲା ପ୍ରଶାସନ କାହିଁକି ଟିକାକରଣକୁ ବ୍ୟବସ୍ଥିତ କରୁନାହିଁ? ଅଫଲାଇନ୍ ଓ ଅନଲାଇନ୍ ଟିକା ବୁକିଂକୁ କାହିଁକି ସରଳୀକରଣ କରୁନାହିଁ? Bureau report, Odisha reporter.